ତାତି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ସ୍ଥିତି ଏମିତି ହେଲାଣି ଯେ ଲୋକେ ତାତିରୁ ରକ୍ଷା ପାଇବାକୁ ଘର ବାହାରକୁ ପଳାଇ ଆସୁଛନ୍ତି। ଆମେ କହୁଛୁ ୟୁରୋପ ମହାଦେଶର କଥା, ଯେଉଁଠି ସାଧାରଣତଃ ଗରମ ଅପେକ୍ଷାକୃତ କମ୍ ଅନୁଭୂତ ହୋଇଥାଏ। ହେଲେ ପ୍ରବଳ ଗ୍ରୀଷ୍ମପ୍ରବାହ ଯୋଗୁଁ ଫ୍ରାନ୍ସ, ଇଂଲଣ୍ଡ ସହ ୟୁରୋପର ପ୍ରମୁଖ ଦେଶରେ ସ୍ଥିତି ସଙ୍ଗୀନ। ବିଭିନ୍ନ ଜଳାଶୟ ଏବଂ ପାର୍କରେ ଲୋକେ ବେଶୀ ସମୟ କାଟୁଥିବା ଦେଖିବାକୁ ମିଳୁଛି। ଯେଉଁପରି ଭାବରେ ତାତିର ଉତ୍ତାପ ଆମେ ଦେଖୁଛେ କିମ୍ବା ତାତିର ଜ୍ୱାଳା ଆମେ ଦେଖୁଛେ ଓଡ଼ିଶାରେ କିମ୍ବା ଦେଶରେ, ଏହାର ପ୍ରଭାବ କେବଳ ଯେ ଏତିକି ଭିତରେ ସୀମିତ ରହିଛି ତା ନୁହେଁ, ବିଦେଶରେ ଯେଉଁ ସବୁ ଶୀତପ୍ରଧାନ ଅଞ୍ଚଳ ଅଛି, ଶୀତପ୍ରଧାନ ଦେଶଗୁଡ଼ିଏ ଅଛି, ସେଠାରେ ବି ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। 40 ଡିଗ୍ରୀ ଉପରେ ୟୁରୋପର ବିଭିନ୍ନ ଅଞ୍ଚଳର ତାପମାତ୍ରା ଏବଂ ଏହାର ପ୍ରଭାବର ଯେଉଁ ଆପଣ କେତୋଟି ଦୃଶ୍ୟ ଦେଖାଉଛୁ, ଲୋକମାନେ ଘର ଭିତରେ ଆଉ ରହିବାକୁ ସୁରକ୍ଷିତ ମଣୁନାହାନ୍ତି କିମ୍ବା ଘର ଭିତରେ ରହୁନାହାନ୍ତି। ଏତେ ଅଧିକ ତାତି ପାଇଁ ସେମାନେ ବାହାରକୁ ବାହାରି ଆସୁଛନ୍ତି ଏବଂ ପ୍ରାୟତଃ ସେମାନେ ଅବସର ବିନୋଦନ କରୁଛନ୍ତି କୌଣସି ଜଳାଶୟ କିମ୍ବା ପାର୍କରେ, ଯେଉଁଠାରେ ସେମାନଙ୍କୁ ଟିକେ ସୁଶୀତଳ ଜଳ ମିଳିପାରିବ କିମ୍ବା ସେମାନଙ୍କୁ ଟିକେ ଥଣ୍ଡା ଥଣ୍ଡା ପବନ ସେମାନଙ୍କୁ ମିଳିପାରିବ। ଏବଂ ଯେଉଁପରି ଭାବରେ ଗରମର ତାତିର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି, ଶୀତ ପ୍ରଧାନ ଦେଶରେ ବି ପ୍ରବଳ ଗରମ ଅନୁଭୂତ ହେଉଛି।
ଖରା ଓ ଗରମ କେବଳ ଭାରତ କି ଓଡ଼ିଶା ନୁହେଁ, ବରଂ ଏବେ ୟୁରୋପୀୟ ଦେଶଗୁଡ଼ିକୁ ବି ବର୍ତ୍ତମାନ ହନ୍ତସନ୍ତ କରୁଛି, ଅସ୍ତବ୍ୟସ୍ତ କରିଦେଉଛି ୟୁରୋପୀୟବାସୀଙ୍କୁ। କାରଣ ୟୁରୋପ ହେଉଛି ସେଇ ଜାଗା ଯେଉଁ ଜାଗାରେ ଥଣ୍ଡା ହୁଏ। ଆମେ ଶୀତଦିନେ ଦେଖିଛୁ ଯେ କେମିତି ସବୁକିଛି ବରଫରେ ପରିଣତ ହୋଇଯାଏ। ଆଉ ଆଜି ସେଇ ୟୁରୋପରେ ତାପମାତ୍ରା ଅସହ୍ୟ ହୋଇଛି। ତାପମାତ୍ରା ଏମିତି ବଢ଼ୁଛି, ପାରଦ ଏମିତି ବଢ଼ୁଛି ଯେ ଗରମ ଆଉ ଗୁଳୁଗୁଳି ଏମିତି ଅନୁଭୂତ ହେଉଛି ଯେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଇଏ ହେଉଛି ଚିତ୍ର ବା ମ୍ୟାପ୍, ଯାହାକି ପଶ୍ଚିମ ୟୁରୋପର ଚିତ୍ର, ଯେଉଁଠିକି ଅଧିକ ଗରମ ଅନୁଭୂତ ହେଉଛି, ଯାହାକି ୟୁନାଇଟେଡ୍ କିଙ୍ଗଡମ୍ ଏଠି ଗରମ ହେଉଛି, ଜର୍ମାନୀ, ଫ୍ରାନ୍ସ, ସ୍ପେନ୍ ଆଉ ଯେତିକି ସବୁ ରେଡ୍ ଦେଖୁଛନ୍ତି, ଏ ସବୁ ଜାଗାରେ ହଙ୍ଗେରୀଠୁ ଷ୍ଟାର୍ଟ କରିକି ସବୁରେ ପ୍ରବଳ ଗରମ ଅନୁଭୂତ ହେଉଛି। ପ୍ରବଳର ଅର୍ଥ କ'ଣ? ୟୁକେରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଜର୍ମାନୀ, ଫ୍ରାନ୍ସ ଏସବୁରେ 37, 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସ୍ପେନ୍ରେ ବି ସମାନ ଦଶା। ଆଉ ଏପରିକି ପାଣିପାଗ ବିଭାଗ ପକ୍ଷରୁ 40 ଡିଗ୍ରୀ ଯାଏଁ ତାପମାତ୍ରା ମଧ୍ୟ ଆଗାମୀ ଦିନରେ ହେବ ବୋଲି ହିଟ୍ ୱେଭ୍ ଜାରି କରାଯାଇଛି। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଲୋକମାନେ, ଇଏ ଫ୍ରାନ୍ସର ହେଉଛି ଚିତ୍ର ଯେ କେମିତି ରାସ୍ତାରେ ଅଟକିକି ପାଣି ପାଇପ୍ର ବ୍ୟବସ୍ଥା କରାଯାଇଛି, ଯେମିତି ପାଣି ତାଙ୍କ ଉପରେ ପଡ଼ିବ, ସେମାନେ ଟିକେ, ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି ସେମାନେ ଟିକେ ରକ୍ଷା ପାଇପାରିବେ। କାରଣ ୟୁରୋପୀୟ ଲୋକଙ୍କର ଅଭ୍ୟାସ ନାହିଁ ଅଧିକ ଗରମରେ ରହିବାର ବା ଅତି ତାପମାତ୍ରା ସହିବାର। ତେଣୁ ସେମାନେ ବର୍ତ୍ତମାନ ପୁରା ଅସ୍ତବ୍ୟସ୍ତ, ତ୍ରାହି ତ୍ରାହି ଡାକୁଛନ୍ତି। ତେବେ କ'ଣ ସେ କାରଣ, କାହିଁକି ୟୁରୋପ ବର୍ତ୍ତମାନ ତାତୁଛି, ୟୁରୋପବାସୀ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି, ତାର କାରଣ ଅଳ୍ପରେ ଜାଣିବା। ପ୍ରଥମେ ତ ଜଳବାୟୁ ପରିବର୍ତ୍ତନ, ଯାହାକୁ ନେଇକି ଅନେକ କଥା ଚାଲେ। ତ ସେଇ ଜଳବାୟୁ ପରିବର୍ତ୍ତନ ହେଉଛି ମୁଖ୍ୟ କାରଣ, ଯୋଉଥିପାଇଁ କି ୟୁରୋପରେ ବି ଏବେ 40 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଗଲାଣି। ତେଣୁ ଇଏ ଜଳବାୟୁ ପରିବର୍ତ୍ତନ ପାଇଁ ବିଶ୍ୱ ତାପନ ଯୋଗୁଁ ୟୁରୋପର ତାପମାତ୍ରା ଶୀଘ୍ର ପରିମାଣରେ ବଢୁଛି। ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏହି ଗରମକୁ ବାୟୁମଣ୍ଡଳରେ ବାନ୍ଧି ରଖୁଛି, ଯୋଉଥିପାଇଁ କି ଗରମ ଅଧିକ ଅନୁଭୂତ ହେଉଛି। ଦ୍ୱିତୀୟ କାରଣ କ'ଣ ଅଛି ନା ଜେଟ୍ ଷ୍ଟ୍ରିମ୍ର ପରିବର୍ତ୍ତନ। ଅର୍ଥାତ୍ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଆସେ, ଜେଟ୍ ଷ୍ଟ୍ରିମ୍ର ଭୂମିକା ବି ବେଶ ଅଧିକ ରହିଛି। ତ ବାୟୁମଣ୍ଡଳର ଏହି ଦ୍ରୁତ ପବନ ଦୁର୍ବଳ ହେଇଯାଉଛି, ଯାହାକି ପ୍ରମୁଖ କାରଣ ରହୁଛି ଗରମ ହେବାର। ଆଉ କ'ଣ ନା ଗରମ ପବନ ଗୋଟିଏ ଜାଗାରେ ଅଟକି ରହୁଛି। ଯେହେତୁ ଜେଟ୍ ଷ୍ଟ୍ରିମ୍ର ପ୍ରଭାବ ରହୁଛି, ତା ଦେହରେ ପରିବର୍ତ୍ତନ ଆସୁଛି, ସେଥିପାଇଁ ବାୟୁମଣ୍ଡଳରେ ଇଏ ପବନ ଗୋଟିଏ ଜାଗାରେ ଅଟକି ରହୁଛି, ଯୋଉଥିପାଇଁ କି ହିଟ୍ ୱେଭ୍ ଅଧିକ ଅନୁଭୂତ ହେଉଛି। ଆଉ କ'ଣ କାରଣ ରହିଛି ନା ଆଫ୍ରିକାରୁ ଆସୁଥିବା ଗରମ ପବନ, ସାହାରା ମରୁଭୂମିରୁ ଉତ୍ତପ୍ତ ପବନ ବର୍ତ୍ତମାନ ୟୁରୋପ ଆଡ଼କୁ ବଢୁଛି, ଯୋଉଥିପାଇଁ କି ୟୁରୋପରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ଆଉ କ'ଣ କାରଣ ନା ଏହି ପବନ ସେଠାକାର ତାପମାତ୍ରାକୁ ହଠାତ୍ ବଢ଼ାଇ ଦେଉଛି। ଯେହେତୁ ସାହାରା ମରୁଭୂମି ଆଡ଼କୁ ପବନ ଯାଉଛି, ଆଗରୁ ଗଛ ଥିଲା, ବୃକ୍ଷଲତା ଥିଲା, ଏବେ ବର୍ତ୍ତମାନ ଯେହେତୁ ଜଳବାୟୁରେ ହିଁ ପରିବର୍ତ୍ତନ ଆସୁଛି, ଗଛ କଟା ଚାଲୁଛି, ତେଣୁ ସେଥିପାଇଁ ଏ ସାହାରା ମରୁଭୂମିର ପବନ ବି ୟୁରୋପକୁ ହିଟ୍ କରିଦେଉଛି। ଆଉ କ'ଣ କାରଣ ରହୁଛି ନା ହିଟ୍ ଡୋମ୍ର ପ୍ରଭାବ। ଇଏ ବି ଗୋଟେ ପ୍ରଭାବ ଯାହାକି ୟୁରୋପକୁ ତତଲା କରାଉଛି। କ'ଣ ନା ଉଚ୍ଚ ବାୟୁମଣ୍ଡଳୀୟ ଚାପ ଗରମ ପବନକୁ ତଳେ ଚାପି ରଖିଥାଏ ଏ ହିଟ୍ ଡୋମ୍ ପ୍ରଭାବରେ, ଯୋଉଥିପାଇଁ କି ଇଏ ଗୋଟେ ଗମ୍ବୁଜ ଭଳିଆ କାମ କରିଥାଏ। ଗମ୍ବୁଜ ହେଲେ କ'ଣ ହବ ନା ଗମ୍ବୁଜ ଭଳିଆ କାମ କଲେ ସୂର୍ଯ୍ୟ କିରଣକୁ ସିଏ ବର୍ତ୍ତମାନ ଅଧିକ ଉତ୍ତପ୍ତ କରିଦେଉଛି। ତେଣୁ ଇଏ ବି ଆଉ ଏକ ପ୍ରମୁଖ କାରଣ ଯୋଉଥିପାଇଁ କି ୟୁରୋପରେ ଗରମ ଅନୁଭୂତ ହେଉଛି। ଆଉ ଗୋଟେ ବି କାରଣ ଅଛି କ'ଣ ନା ମାଟି ଶୁଖିଲା ରହିବା। ଯେହେତୁ ବର୍ତ୍ତମାନ କମ୍ ବର୍ଷା ହେଉଛି ୟୁରୋପରେ, କାରଣ ଜଳବାୟୁ ପରିବର୍ତ୍ତନ, ବର୍ଷା କମ୍ ହେଉଛି। ଯେହେତୁ ବର୍ଷା କମ୍ ହେଉଛି, ମାଟିରୁ ଆର୍ଦ୍ରତା କମିଯାଉଛି। ମାଟିରୁ ଆର୍ଦ୍ରତା କମିଲେ କ'ଣ ହୁଏ ନା ମାଟି ଯଦି ଶୁଖିଲା ରହିବ, ସୂର୍ଯ୍ୟର କିରଣ ବାୟୁକୁ ଆହୁରି ଉତ୍ତପ୍ତ କରାଇଦିଏ। ଯେତେବେଳେ ମାଟି ଟିକେ ମାଟିରେ ଆର୍ଦ୍ରତା ଥାଏ, ସୂର୍ଯ୍ୟ କିରଣ ପଡ଼ିଲେ କ'ଣ ହୁଏ ନା ବାୟୁର ଯୋଉ ରହିଛି ହେଉଛି ଆର୍ଦ୍ରତା ତାକୁ କମ୍ ରଖିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ମାଟି ଶୁଖିଲା ଅଛି, ତେଣୁ ସୂର୍ଯ୍ୟ କିରଣ ବାୟୁକୁ ଆହୁରି ଗରମ କରିଦେଉଛି, ଯୋଉଥିପାଇଁ କି ୟୁରୋପରେ ଏବେ ପ୍ରବଳ ଗରମ ହେଉଛି। ତେଣୁ ଯଦି ଅପଡେଟ୍ ବି ଦେବି ଯେ ଫ୍ରାନ୍ସରେ ଏ ହିଟ୍ ୱେଭ୍ ପାଇଁ ହଠାତ୍ ଏମିତି ଗରମ ଅନୁଭୂତ ହେବାରୁ ଫ୍ରାନ୍ସରେ 7 ଜଣଙ୍କର ଜୀବନ ଗଲାଣି।
ବ୍ରିଟେନରେ ହେଉଛି 5 ଜଣଙ୍କର ଜୀବନ ଗଲାଣି ଏବଂ ଅଲଗା ଜାଗାରେ ବି ଅନେକ ଆହତ ବର୍ତ୍ତମାନ ହୋଇଛନ୍ତି, କାରଣ ହିଟ୍ ୱେଭ୍ ଯୋଗୁଁ ଆମେ ସନଷ୍ଟ୍ରୋକ୍ କହୁ, ଏଥିରେ ବି ଅନେକ ଜଣଙ୍କର ଜୀବନ ଗଲାଣି। ତେଣୁ କେବଳ ଯେ ଭାରତ କିମ୍ବା ଓଡ଼ିଶା ଗରମର ଶିକାର ହେଉଛି, ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି ତାହା ନୁହେଁ, ୟୁରୋପ ଦେଶ ଯାହାକି ଥଣ୍ଡା ଦେଶ, ସେ ଜାଗାରେ ବି ଚିନ୍ତା କରନ୍ତୁ ତାପମାତ୍ରା 40 ଡିଗ୍ରୀ ହେବାକୁ ଯାଉଛି ଆଉ ବର୍ତ୍ତମାନ 38 ଡିଗ୍ରୀ ତାପମାତ୍ରା ଛୁଇଁ ସାରିଲାଣି, ଯାହାକି ଆଗାମୀ ଦିନ ପାଇଁ ଇଏ ବି ଗୋଟେ ଚିନ୍ତା ପ୍ରକଟ କରୁଛି ଯେ କେମିତି ୟୁରୋପୀୟ ଦେଶଗୁଡ଼ିକରେ ବି ଗରମ ଅନୁଭୂତ ହେଉଛି।